ଟିଟିଲାଗଡ ୫୯ନମ୍ବରଜାତୀୟରାଜପଥଅବରୋଧକଲେବିଜେପିକର୍ମୀ। ମଣ୍ଡିରେ ପଡ଼ିଥିବା ଧାନକୁ ତୁରନ୍ତ ଉଠାଯାଉ, କଟନୀ ଛଟନୀ ବନ୍ଦ କରାଯାଉ। ଚଳିତ ଖରିଫ ଋତୁରେ ନିରସ୍ତ୍ର ହୋଇଥିବା ସମସ୍ତ ଟୋକନକୁ ପୁନଃ କାର୍ଯ୍ୟକ୍ଷମ କରାଇବା ଦାବି ନେଇ ବିଜେପି ଦଳର ୭ ନମ୍ବର ଜିଲ୍ଲା ପରିଷଦ ସଦସ୍ୟ ଦିଲୀପ ଖରସେଲଙ୍କ ସଭାପତିତ୍ୱରେ ଡିଏଭି ମହାବିଦ୍ୟାଳୟ ପାଖ ଛକରେ ରାସ୍ତା ଅବରୋଧ କରି ବିଜେଡି ସରକାର ବିରୁଦ୍ଧରେ ସ୍ଲୋଗାନ ଦେଇ ରାସ୍ତା ଅବରୋଧ କରାଯାଇଥିଲା। ଏ ବନ୍ଦ ଡାକରା ଯୋଗୁଁ ରାସ୍ତା ଚାରିପଟେ ଗାଡ଼ିମାନ ଜାମ୍ ହୋଇ ଛିଡ଼ା ହୋଇଥିଲା। ଏ ବନ୍ଦକୁ ସମର୍ଥନ ଜଣାଇ ମଣ୍ଡଳ ସଭାପତି ସୁଶାନ୍ତ ବନଛୋର, ବିଶ୍ୱନାଥ ବନଛୋର, ଧୁବଲେପୋଟ ଋଷିକେଶ ନାଗ ଏବଂ ଅନ୍ୟାନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ।
ଆମର କୃଷକ ମାନକେ ଯେନ୍ ହଇରାଣ କରୁଛେ ବିଜେଡି ସରକାର, ତାର ବିରୁଦ୍ଧରେ ଧାନ ମାନେ ହଜାର ହଜାର ବସ୍ତା ମଣ୍ଡିରେ ପଡ଼ି ରହିଛେ, ତାକେ କେନ୍ତା କରି ଧାନ ବିକ୍ରି କରାଯାଉ, ଟୋକନ ଦେଇକରି କୃଷକମାନଙ୍କର ସୁବିଧା କରାଯାଉ। ଆର୍ ଜବ ତକ୍ ଇଟା ନାଇଁ ହେବା, ଆମର ଆନ୍ଦୋଳନ ଜାରି ରହବା। ଇ ଚେତାବନୀ ଆମେ ଇ ସରକାରକେ ଶୁଣେଇ ଦଉଛୁ।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।